ଆରମ୍ଭ ହେଲାଣି ଦଶହରାର ଧୁମ୍। ସବୁ ପୂଜା ମଣ୍ଡପରେ ଆରମ୍ଭ ହେବ ମାଙ୍କ ଷଷ୍ଠୀ ପୂଜା। ଚଳଚଞ୍ଚଳ ହେଲାଣି ସମସ୍ତ ପୂଜା ମଣ୍ଡପ। ଭୁବନେଶ୍ୱର ସବୁ ପୂଜା ମଣ୍ଡପରେ ସରିଛି ପ୍ରସ୍ତୁତି, କେବଳ ଅପେକ୍ଷା ମାଙ୍କ ଆବାହନକୁ। ଆମେ ଦେଖୁଛୁ କି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ଏହି କ୍ରମରେ ଶହୀଦନଗର ପୂଜା ମଣ୍ଡପ ହେଉଛି ଭୁବନେଶ୍ୱରର ଏକ ପୁରାତନ ପୂଜା ମଣ୍ଡପ ଏବଂ ବେଶ ଆକର୍ଷଣୀୟ ପୂଜା ହୋଇଥାଏ। ଚଳିତ ବର୍ଷ ଶହୀଦନଗର ପୂଜା ମଣ୍ଡପରେ କିଭଳି ରହିଛି ପ୍ରସ୍ତୁତି, କାମ କେତେ ଦୂର ଆଗେଇଲା, ପୂଜା ମଣ୍ଡପ ଯେଉଁମାନେ ଅଛନ୍ତି କମିଟିର ବା ଆୟୋଜନ ଯେଉଁମାନେ କରୁଛନ୍ତି ସେମାନଙ୍କର ଆଶା କ'ଣ ରହିଛି, ମୁଖ୍ୟ ଆକର୍ଷଣ କ'ଣ ରହିବ, ପୁରା ଶହୀଦନଗର ପୂଜା ମଣ୍ଡପରୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଶହୀଦନଗର ପୂଜା ମଣ୍ଡପର ଗୋଟେ ପ୍ରକାର ଆକର୍ଷଣ ସବୁବେଳେ ରହିଥାଏ, ଚଳିତ ଥର ମୁଖ୍ୟ ଆକର୍ଷଣ କ'ଣ ରହିବ, ସାଜସଜ୍ଜା କିଭଳି ଚାଲିଛି, ମୂର୍ତ୍ତି ନିର୍ମାଣ କଥା କୁହନ୍ତୁ, ତୋରଣ ନିର୍ମାଣ କଥା କୁହନ୍ତୁ, ଏଇସବୁ କାମ କେତେ ବାଟ ଆଗେଇଲା?
ଦେଖନ୍ତୁ ବିଭୁ, ପାର୍ବଣ ଋତୁ ଆସିଛି ଏବଂ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଆମେ ଆସିଅଛେ ଭୁବନେଶ୍ୱର ଶହୀଦ ନଗର ଦୁର୍ଗା ମଣ୍ଡପ ସାମ୍ନାରେ। ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ ସିଧାସଳଖ କହିବି କେଉଁଭଳି ଭାବେ ତୋରଣଟି ସଜାଯାଇଛି, ଯେଉଁଟାକି ଲକ୍ଷ୍ନୌର ରାଜପ୍ରସାଦ ଭଳି ସଜାଯାଇଛି ଏବଂ କଲିକତାରୁ ଆସିଥିବା 30 କାରିଗର ଦିନ ରାତି ଲାଗି ପଡ଼ିଛନ୍ତି ତୋରଣଟିକୁ ଠିକ୍ ରୂପେ ବା ଲକ୍ଷ୍ନୌର ରାଜପ୍ରସାଦ ଭଳି ସଜବାଜ କରିବା ପାଇଁ। ଆମ ସହ ଅଛନ୍ତି ଦୁର୍ଗା ପୂଜା କମିଟିର ସଭାପତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଏ ବର୍ଷ କେଉଁଭଳି ଭାବେ ତୋରଣ ସଜାଯାଇଛି ଏବଂ ତା ପ୍ରତି କେତେ ଟଙ୍କାର ବ୍ୟୟ ଖର୍ଚ୍ଚ ହୋଇଛି?
ଆମର ଆକ୍ଚୁଆଲି ଲକ୍ଷ୍ନୌ ରାଜପ୍ରସାଦ ଢାଞ୍ଚାରେ ଗୋଟେ ତୋରଣ କରାଯାଇଛି। ଆମେ ପ୍ରତିବର୍ଷ ନୂଆ ନୂଆ ତୋରଣ କରିଥାଉ। ଭାରତର ଦର୍ଶନୀୟ ସ୍ଥାନମାନଙ୍କୁ ସବୁ ଲୋକ ଯାଇପାରନ୍ତି ନାହିଁ, ତେଣୁ ଆମେ ନୂତନ ନୂତନ ସବୁ ବର୍ଷ ଚେଷ୍ଟା କରିଥାଉ। ଏଥର ଆମେ ଲକ୍ଷ୍ନୌ ରାଜପ୍ରସାଦ ଢାଞ୍ଚାରେ ଯେଉଁ ଗେଟ୍ଟି ତିଆରି ହେଇଛି, 120 ଫୁଟ ଚଉଡ଼ା, 70 ଫୁଟ ହାଇଟ୍ର ଗେଟ୍ଟି, ଯେଉଁଥିରେ କି ପ୍ଲାଇ ଆଉ ଫାଇବର ଆଉ ସୋଲ କନାରେ ତିଆରି ହେଇଛି। 35 ଜଣ କାରିଗର, 23 ଅଗଷ୍ଟ ଜନ୍ମାଷ୍ଟମୀ ଦିନ ଶୁଭ ଦିଆହେଇଥିଲା। ଆମର ଆଜି ରାତିରେ ସରିଯିବାର ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି।
ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ସବୁ ବର୍ଷ କିଛି ନୂଆ କରେ ବା କିଛି ଆକର୍ଷଣ କରେ। ଏ ବର୍ଷ କିଛି ଆକର୍ଷଣ ଜିନିଷ ଅଛି କି ବା ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ କିଛି ଆକର୍ଷଣ ହେଲା ଭଳି ଜିନିଷ ଅଛି କି?
ଆମେ 2016ରେ ଚାନ୍ଦି ମେଢ଼ କରିଥିଲୁ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆମେ ମାଆଙ୍କର ସୁନା ମୁକୁଟ କରୁଛୁ, ଯେଉଁଟାକି ଖେମଜି ଜୁଏଲର୍ସ ଦ୍ୱାରା ତିଆରି କରାଯାଇଛି, ଯେଉଁଟାକି 2.5 କିଲୋ ଓଜନର ସୁନାର ଗୋଟେ ମାଆଙ୍କର ପ୍ରଥମ ଥର ପାଇଁ ସୁନା ମୁକୁଟ ଲାଗୁଛି। ଏଇଟା ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେବ। ଯେମିତି ଚାନ୍ଦି ମେଢ଼ଟି ଆମର କଟକ ତାରକସିରେ କାମ କରାଯାଇଥିଲା, ସେମିତି ସୁନା ମୁକୁଟଟା ବି କଟକ ତାରକସି ଇଏରେ କରାଯାଇଛି। ତେଣୁ ସମସ୍ତଙ୍କୁ ଏଇଟା ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ମାଙ୍କର ଷଷ୍ଠୀ ପୂଜା କାଲିଠୁ ମା ଷଷ୍ଠୀ ପୂଜା ବା ଦୁର୍ଗା ମଣ୍ଡପରେ ଶୋଭା ପାଇବେ। ସେଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ବା ସୁରକ୍ଷା ଦୃଷ୍ଟିରୁ କେଉଁଭଳି ଭାବେ ସୁରକ୍ଷା ରଖାଯାଇଛି?
ସୁରକ୍ଷା ଦୃଷ୍ଟିରୁ ଆମେ 16ଟି CCTV ଲଗେଇଛୁ, ଯେଉଁଟାକି କୌଣସି ବିଶୃଙ୍ଖଳା ହେଲେ ଆମେ ଜାଣିପାରିବୁ। ଆମର 100ଟି ଭଲେଣ୍ଟିୟର୍ସ ପିଲା ରେଡ଼ି ହେଇକି ପ୍ରସ୍ତୁତ ହେଇକି ଅଛନ୍ତି। ତା ଦେହରୁ 50 ଜଣଙ୍କୁ ପୋଲିସ SPO ପାହିରା ଦେଇଛି। ସେମାନେ ଟ୍ରାଫିକ୍ ଆଉ ଅନ୍ୟାନ୍ୟ ପୂଜା ମଣ୍ଡପର ଚାରିକଡ଼େ ସେମାନେ ରହିବେ, ଯେଉଁଠି ଶୃଙ୍ଖଳା ଦେଖିବେ। ଆଉ ଦୁଇରେ ପୋଲିସ ବି ମହିଳା ଦେଇଛି, ମହିଳା ପଟେ ଜଗିବା ପାଇଁ ମହିଳା ସିକ୍ୟୁରିଟି ଗାର୍ଡ଼ ଦେଇଛି। ଆମେ ବି ପ୍ରାଇଭେଟ୍ ସିକ୍ୟୁରିଟି ହାୟାର କରିଛୁ, ଯେଉଁଥିରେ କି ଆମ ସେମାନେ ଜଗିବେ। ଆଉ ଦୁଇରେ ପୋଲିସ ବି 2 ପ୍ଲାଟୁନ୍ ଫୋର୍ସ ଆମକୁ ଦେଇଛି, ଯେଉଁଟାକି ସେମାନେ ତଦାରଖ କରିବେ କେମିତି ଠିକ୍ ସୁରୁଖୁରୁରେ ପୂଜା ହେଇଯିବ। ଆଶା କରୁ ମାଆଙ୍କ କୃପାରୁ ସେମିତି କିଛି ହେବ ନାହିଁ, ତେଣୁ ସୁରୁଖୁରୁରେ ପୂଜା।
ସବୁ ବର୍ଷ ଯେମିତି ଚୋରି ହୁଏ ପୂଜା ଟାଇମ୍ରେ, ଚୋରିକୁ ଆଖି ଆଗରେ ରଖି ଏ ବର୍ଷ କ'ଣ ତା ପ୍ରତି ପଦକ୍ଷେପ ନିଆଯାଇଛି?
ସେଇ 100 ଜଣ ଆମର ଯେଉଁ ଭଲେଣ୍ଟିୟର୍ସ ଅଛି, ସେମାନେ ଟୋଟାଲ୍ ପଡ଼ିଆ ସାରା ସବୁବେଳେ ରହିବେ। ତାଙ୍କୁ ଯେଉଁ 50 ଜଣ SPO ଦିଆହେଇଛି ପୋଲିସ ପାହ୍ୟା, ସେମାନଙ୍କୁ ଗୋଟେ ବ୍ୟାଚ୍ ଦିଆଯିବ। ସେମାନେ ଗୋଟେ ସ୍ୱତନ୍ତ୍ର ଗଞ୍ଜି ପିନ୍ଧିବେ, ସେମାନେ ବୁଲିକି ଦେଖିବେ। ପ୍ଲସ୍ ତା ସାଙ୍ଗରେ ଆହୁରି 50 ଜଣ ଆମ ପ୍ଲେନ୍ ଡ୍ରେସ୍ରେ ବି ରହିବେ। ଯେଉଁଠି ଯାହା ଅସୁବିଧା ହେବ, ସାଙ୍ଗେ ସାଙ୍ଗେ କେମିତି ସେଠି ଶୃଙ୍ଖଳା ଆସିପାରିବ, ସେ କଥା ଚେଷ୍ଟା କରାଯିବ।
ଶୁଣୁଥିଲେ ବିଭୁ, ଏ ବର୍ଷ ଭଳି ମଧ୍ୟ ସବୁ ବର୍ଷ ଭଳି ମଧ୍ୟ ଏଇ ବର୍ଷ ଦୁର୍ଗା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ ମାଙ୍କର ସୁନା ମକୁଟ ତିଆରି କରିଛି ଏବଂ ସୁରକ୍ଷା ଦୃଷ୍ଟିରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଚୋରିକୁ ଆଖି ଆଗରେ ରଖି 16ଟି CCTV camera ଚାରିଆଡ଼େ ଲଗାଯାଇଛି ଏବଂ ତାଙ୍କର ଭଲେଣ୍ଟିୟର ମାନେ ଚାରିଆଡ଼େ ଜଗି ରହିବେ, କେମିତିକି ଭକ୍ତମାନଙ୍କର ଦର୍ଶନ କରିବାରେ ଅସୁବିଧା ନ ହୁଏ। ବିଭୁ।
ବିଲକୁଲ ସୌମ୍ୟ, ତାହେଲେ କିଭଳି ଭାବରେ ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବେ ତା ଉପରେ ଜୋର ଦିଆଯାଉଛି ଏବଂ ଯେହେତୁ ହାତରେ କମ୍ ସମୟ, କାହାକୁ ମଧ୍ୟ ଫୁର୍ସତ ନାହିଁ, ସମସ୍ତେ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦା ସମସ୍ତ ସୂଚନା ପାଇଁ।